ହାଏ ଭାଇ ବହେନମାନେ, ବଡ଼ମାନକେ ଜୁହାର, ସାନମାନକେ କେତନି କେତନି ଭଲ ପାଇବାର। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ। ଆମେ ତ ସମସ୍ତେ ଭଲ ଅଛୁଁ। ଆପଣମାନଙ୍କୁ ସ୍ୱାଗତ କରୁଛେ ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜି ଦିନ ହେଉଛି ସୋମବାର, ବୋଇଲେ ଆଜି ଶ୍ରାବଣ ମାସର ଫାଷ୍ଟ ସୋମବାର ଆଏ। ଆମେ ହଜବେଣ୍ଡ କରସନ୍ ବୋଲବମ୍, ଆଉ ସେ ଦୁକାନର ବାବୁମାନେ କରସନ୍ ବି। ସେଥିର୍ଲାଗି ମୁଇଁ ତାଙ୍କର୍ ଲାଗି ଆଜି ଅରୁଆ ରାନ୍ଧମି। ଆଉ କାଲି ବି ମୋର୍ ଉପାସ ଥିଲା, ରବିବାର କାଲି ଥିଲା ଉପାସ, ଆଉ ଆଜି ବି ଅଛି ଆଉ କାଲ୍କେ ବି ଅଛି। ମୋତେ ପୁରା ଲଗାତାର ତିନିଟା ଉପାସ ପଡ଼ିଗଲା। ସେଥିର୍ଲାଗି ମୁଇଁ ଭାବୁଛେଁ, ଗଲା ବର୍ଷ ବି ହେନ୍ତା କରିଥିନି ମୁଇଁ, ତିନିଟା ଉପାସ ବେଲେ ମୋତେ ପୁରା ଦୁର୍ବଳ ଲାଗିଯାଉଥିଲା। ସେଥିର୍ଲାଗି ମୁଇଁ ନିହେଲେ ସୋମବାର କଲେ ମୁଇଁ କେଭେ ଅନ୍ନ ନାଇଁ ଖାଏଁ। ମୁଇଁ ସେଥିର୍ଲାଗି ଆଜି ଅନ୍ନ ଟିକେ କରିଦେମି ଯେ ଆମେ ଖାଇଦେମୁ ବୋଲିକରି ଭାବୁଛୁଁ। ଆରୁ ହଜବେଣ୍ଡ ଘର ଲାଗି ତ ହେନ୍ତା ହିଁ କର୍ସି, ସେ ଶ୍ରାବଣକେ ସବୁ ଥର କର୍ସି, ବାକି ମୁଇଁ କେଭେ ନାଇଁ ଖାଏଁ। ମୋତେ ଟିକେ ଉପାସ କରିଥିଲେ ଭାତ ଖାଏ, କେନ୍ସି ପରଟା ଫରଟି ଖାଇଲେ ମୋତେ ଭଲ୍ ନାଇଁ। ମୁଇଁ ଖାଲି କେନ୍ କଦଲୀ ସେଉ କି ହେନ୍ତାଟା ମାନେ କାଣା ଖାଏସି, କି କେତେବେଲେ କେନ୍ ସୁଜି ହେଲା କି ସେମିଆ ହେଲା, ହେନ୍ତା କାଣା କେତେବେଲେ କାଣା ଟିକେ କରିକି ଖାଇଦେସି। ବାକି ମୋତେ ଏଇ ପରଟାଟା ଆରୁ ଯେ ସେ ଭାତ ରାନ୍ଧବାର୍ ଲାଗି ମୋତେ ବହୁତ କଧରା ଲାଗ୍ସି। ସେଥିର୍ଲାଗି ମୁଇଁ କେନ୍ସି ଉପାସ ଖାଏନି। ଯାଉନ୍, ଆଜି କାଣା କାଣା ରାନ୍ଧମି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଯାଉନ୍ ଯିମା। ଏଇଟା ଭାଗି ଆସିନିନ ମୁଇଁ ରନ୍ଧା ଘରକେ। ଦେଖୁନ୍, କଡ଼େଇ ନେଇଗନିନ, ଏଥିରେ ତେଲ ଦେଇ ଦଉଛେ। ମିକ୍ସ ତରକାରୀ କେନ୍ତାରେ ବନାସି ମୁଇଁ ପୂଜା କଲେ, ମିକ୍ସ ତରକାରୀ ପୂଜା ବୋଇଲେ ଏନ୍ତା ଉପାସ କରିଥିମି ଯେନ୍ ଅରୁଆ ରାନ୍ଧିଲେ କେନ୍ତା ମିକ୍ସ ତରକାରୀ କରସି, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଏଇଟା ମୁଇଁ କଡ଼େଇ ନେଇଗନିନ ଆଉ ଏଥିରେ ତେଲ ପକେଇ ଦେଇଛେଁ। ଏଥିରେ ମୁଇଁ ସୋରିଷ ପକେଇଦେମି, ଟିକେ ସୋରିଷ ଟିକେ ପକେଇଦେମି। ତାପରେ ଏଥିରେ କଲର୍ ଗୁଣ୍ଡ ଆରୁ ହଳଦୀ ପକେଇଦେମି, ଆଉ ସବୁ ପନିପରିବାକେ ଦେଇଦେମି। ମୁଇଁ ପଛେ ସେ ଯେନ୍ସି ବି ମସଲା ଗୁଣ୍ଡ ହଉ, ଏନ୍ତା ସେ ସବଜି ମସଲା ଗୁଣ୍ଡ ହଉ କି ସେ ଟାଇଗର ମସଲା ଗୁଣ୍ଡ, ଯେନ୍ସି ମସଲା, ଜୟଗୁରୁ ମସଲା ଗୁଣ୍ଡ ହଉ, ଟିକେ ଦେଇଦେସି, ଜଷ୍ଟ ଟିକେ ନ ଫେର୍ ଦେସି। ବେଶୀ ମସଲା ଗୁଣ୍ଡ ଦେଲେ ହଜବେଣ୍ଡ ନାଇଁ ଖାନ୍। ସେଥିର୍ଲାଗି ମୁଇଁ ମସଲା ଗୁଣ୍ଡ ଦେଇକିନା ଏନ୍ତା ନ ରାନ୍ଧସି ତରକାରୀ। ଆର୍ ମୁଇଁ ବାଟଲା ମସଲା କିଛି କିଛି ଆଉ ନାଇଁ ଦିଏ। ଏଥିରେ ମୁଇଁ ପକେଇଦେନି ନ, କଲର୍ ଗୁଣ୍ଡ ପକେଇଦେନି ଆଉ ହଳଦୀ ପକେଇ ଦେଇଛେଁ। ଆଉ ଯେ କାଣା କହେମି ଆପଣମାନଙ୍କୁ, ମୁଇଁ ଏନ୍ତା ରାନ୍ଧଲା ବେଲକେ ନାଇଁ କାଁ ସେ ଇ ଗ୍ୟାସ୍ଟା କାଣା କେନୁ ତାର୍ ସର୍ଟ ହେଇଛେ କି କାଣା ଯେ କିଏ ଜାନିଛେ। ଯଦି ଏନ୍ତା ତାମାନେ ଗ୍ୟାସ୍ରେ ଲାଗିକିରି ବସୁଥିବା ବେଲେ ନାଇଁ କାଁ ପୁରା ସେ ଉପରକେ ନିଆଁ ଜଲି ଯାଉଛେ। ମତେ ହେଥିର୍ଲାଗି ବହୁତ ଡର୍ ଲାଗୁଛେ। କାଲିକା ହଜବେଣ୍ଡକେ କହିନି ଏନ୍ତା ହଉଛେ ବୋଲିକରି ଯେ ଦେଖିଦେମି ଦେଖିଦେମି ବୋଲୁଛନ୍, ତାଙ୍କର୍ ପାଖେ ଟାଇମ୍ ହିଁ ନାଇଁ ହେବାର୍। ଆଉ ଯେ ଦେଖୁନ୍, ଏଇଟା ମୁଇଁ ଗ୍ୟାସ୍ରେ ଫେର୍ ରାନ୍ଧବାକେ ପଡ଼େ, ଇଣ୍ଡକ୍ସନ୍ଟା ନାଇଁ ଚଲବାର୍କେ କାଁ ହେଲା ଯେ ସେ ଚଡ଼କ୍ ଯେନ୍ ମାରଲା ଦିନୁ ସେ ଟିକେ ଟିକେ କିରି ଚଲୁଛେ। ଏଇଟା ଦେଖୁନ୍, ସବୁ ପନିପରିବା ଦେଇଦେନି। ତାର୍ ପରେ ଏଥିରେ ପକେଇଦେନି, ଏଥିରେ ତିଆସିକେ ପକେଇ ଦେଇଛେ ନ, ତିଆସିକେ ପକେଇ ଦେଇଛେଁ। ଆଉ ଏଇଟା ଏନ୍ତା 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 ଟିକେ ଘାଣ୍ଟି ଦେଇକିରି, ଟିକେ ଏପଟ ସେପଟ କରିଦେଇକିରି ଢାପିଦେମି। ଆଉ ଏଥିରେ ନ ଘାଏକେ ଏଥିରେ ନ ଏଇଟା ସିଝି, ଏଇଟା ସେ ନୁନ୍ ଦେଇଦେଲେ ସିଝି ଯିବା ସାଙ୍ଗେ ସାଙ୍ଗେ। ଆଉ ଏଥିରେ ମୁଇଁ ପକେଇଦେମି ଫେର୍ ମସଲା ଗୁଣ୍ଡ ଗୁଣା ଟିକେ ପଛେ ପକାସି। ଏଇଚିନି ଏଇଟା ସିଝିଗଲା ପରେ ପକାମି। ଏଥିରେ ନୁନ୍ ଦେଖୁନ୍ ଦେଇ ଦଉଛେଁ। ନୁନ୍ ଦେଇଦେଲା ଉତାରୁ ସିଝିଯିବା ଏଇଟା। ଆଉ ଆମେ ଯେନ୍ ଯାଏସୁଁ ନି କେନ୍ ଦୁକାନ ଦୁକୁନି ଯିମୁ ବେଲେ ହଜବେଣ୍ଡ, ମୁଇଁ ଯଦି ଭିଡ଼ିଓ କରୁଥିମି ବେଲେ ହଜବେଣ୍ଡ ଲାଜେ ହେସନ୍। ଲାଜେ ହେସନ୍ ବେଲେ ଲାଜେ ତ ନି ହୁଅନ୍, ତାର୍ମାନେ ଆମେ ଯେନ୍ ଦୁକାନ ଯାଇଥିନୁ, ଆମେ ଯେନ୍ ସେ ପଲଟନ୍ ବଜାର ଟିକେ ଯାଇଥିନୁ ଯେ ସେନେ ଭିଡ଼ିଓ ଟିକେ କର୍ମି କାଁ ବୋଲିକିରି କହିନି ଯେ ନାଇଁ ବୋଇଲେ। କାଁ ହେଲା କି ସେ କିଏ କିଏ କେତେବେଲେ ଚୁରେଇ ନେବା, କାଣା ହେବା, ଇ ଲୋକର୍ ଦାୟୀ ହେବା, ସମସ୍ତେ ଦେଖିବେ। ଆଉ ତାମାନେ ହେନ୍ତା ଡର୍ ମାନେ ତାଙ୍କର୍ ଥିସି କି କିଏ ତାମାନେ ବାହାରର୍ ଲୋକ୍ କେହି ନାଇଁ କହୁନ୍ ଯେ ଇଥରର୍ ଲାଗି ଆମର୍ ଇଟା ହେଲା। କିଏ ତାମାନେ ଇ ଲୋକର୍ କେ ଆଞ୍ଚ ଆସ୍ଲା ଭଳିଆ କଥା ନି କହୁନ୍, ସେ ସବୁବେଲେ ହେ କଥାଟା ଚାହେଁସନ୍। ଆଉ ଦେଖ, ମୋର୍ ତରକାରୀଟା ହେଇଗଲାନ, ତରକାରୀ ହେଇଗଲାନ। ଆମେ ଯାଇଥିନୁ ସନ୍ଧ୍ୟାକେ ଯାଇଥିନୁ ଇନ୍କେ, ସେ ପଲଟନ୍ ବଜାର ଯାଇଥିନୁ। ଆଉ ସେନୁ କାଣା କାଣା ସାମାନ ସବୁ ଆନିଥିନୁ, ଆର୍ ମୁଇଁ ତ ଭିଡ଼ିଓ ନାଇଁ କରିପାରିନିନ। ଆଉ ଇଟା ନେକ୍ସଟ ଡେର ଭିଡ଼ିଓ ବି ହେବା। ଆଜକା ଯେନ୍ ଭିଡ଼ିଓ, ଆଜି ସକାଲର ଭିଡ଼ିଓ ଟିକେ ବାକି ମୁଇଁ ଯେନ୍ ସାମାନ ଆନିଥିନି ସେଟା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେନି ଆଉ ଦେଖେଇ ଦେଇଛେଁ ଟିକେ। ଆଉ କିଛି ତ ହେନ୍ତା ଏଥିରେ ହେନ୍ତା ଖାସ୍ କିଛି ନାଇଁ ବନେଇବି, ଏନ୍ତା ମିକ୍ସ ତରକାରୀ ନ ବନେଇଦେନି, ଆଉ କିଛି ନାଇଁ ବନେଇ। ଇଆଡ଼କେ ଖଟା ଟିକେ ବନେଇଦେନି। ଆମ୍ବିଲ୍ କାଟିଥିନି, ଆମ୍ବିଲ୍ ରାନ୍ଧବାର୍ ଲାଗି ସେ ମାଖନ୍, ବାଇଗନ୍ ଆଉ ଯେ ଭେଣିକେ କାଟିଥିନି ରାନ୍ଧମି ବୋଲିକିରି। ସେ ମୋର୍ ଅପା ତାର୍ ଶ୍ୱଶୁର ଖରାପ ହେଇଗଲେ ବୋଲେ, ହଜବେଣ୍ଡ ଗଲେ ବୋଲେ ଆଉ ନାଇଁ ଆନିନ ଦହି। ମତେ ଆର୍ ଏନ୍ତା ସାଧାଟା ରାନ୍ଧଲେ ଭଲ୍ ନାଇଁ ଲାଗେ, ମତେ ଦହି ଦେଇକି ରାନ୍ଧଲେ ନ ଆମ୍ବିଲ୍ ଭଲ୍ ଲାଗ୍ସି ବୋଲେ ନାଇଁ ରାନ୍ଧି ମୁଇଁ ଆମ୍ବିଲ୍। ହେଥିର୍ଲାଗି ପାତଲ୍ଘଣ୍ଟା ଚାରି ପାଞ୍ଚଟା ଥିଲା, ସେଟାକେ ଖଟା କରିଦେଇଛେଁ। ଆଉ ଏଇଟା ତରକାରୀ କରିଦେନି, ଖଟା କରିଦେନି ଆଉ ଡାଲି କରିଦେଇଛେଁ। ଆରୁ ପଛେ ପାମ୍ପଡ଼କେ ଛାନିଦେନି, ପଛେ ପାମ୍ପଡ଼ ଛାନିଦେନି। ଆଉ ଦେଖୁନ୍, ମୁଇଁ ତରକାରୀ ହେଇଗଲାନ, ମୁଇଁ ଏଥିରେ ଟିକେ ବାଗି ପାଏନ୍ ଦେଇଦେମି ଆଉ ଏଇଟାକେ ଢାପିକି ରଖିଦେମି ନ। ଆଉ ଯେ ଯଦି ମୋର୍ ଭିଡ଼ିଓ ମାନେ ଦେଖୁନ୍ ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ମୋର୍ ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଯେ ଏଇଟା ଦେଖୁନ୍, ମୁଇଁ ମିର୍ଚା ଗୁଣ୍ଡ ଟିକେ ଦେଇଦେନି। ଆଉ ଏଥିରେ ଯେନ୍ ସେ ଏଭରେଷ୍ଟର ସବଜି ମସଲା ଗୁଣ୍ଡ ନି କେଁ, ମୁଇଁ ଏନ୍ତା ଅରୁଆ ରାନ୍ଧବାର୍ ଲାଗି ଏଇଟା ଏକ୍ସଟ୍ରା ରଖିଦେଇଥିସି ସେ ଜରି ମାନକେନ। ଆଉ ଏଇଟା ଜୟଗୁରୁ ମସଲା ଗୁଣ୍ଡ ଟିକେ ଦେଇଦେନି। ଏଇଟା ଦେଇ ଦେଇକିରି ସବୁକେ ଏଇଟା ତାମାନେ ଘାଣ୍ଟି ଦେମି ଆଉ ଟିକେ ପାଏନ୍ ଦେଇ ଦେଇକିରି ବସେଇଦେମି। ଫୁଟିଗଲେ ଏଥର ହେଇଗଲା ମୋର୍ ତରକାରୀ ରେଡ଼ି। ଆଉ ମୁଇଁ ଆଜ୍ ତ ନାଇଁ, ମୁଇଁ କେବେ ଗୁଟେ ନିହେ ଭାବେ ତାଲି ହୋମ୍ ଟୁର୍ କର୍ମି ବୋଲି ଭାବୁଛେଁ। ଆଉ ଯଦି ହେବା ବେଲେ ମୁଇଁ ହୋମ୍ ଟୁର୍ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। କାଏଁଥିଲେ ଆମର୍ ତ ଘର୍ ବନା ହଉଛେ, କମ୍ପ୍ଲିଟ୍ ନି ହୁଏ ତାଲି ଘର୍। ମୁଇଁ ଭାବୁଥିନି ଉପର୍ ଘରଟା ହେଇଯାଉ ଆଉ ପାରେକେ ଘାଏକେ ହୋମ୍ ଟୁର୍ କରିଦେମି ବୋଲିକରି ଯେ ସେ ଉପର୍ ଘର୍ ହେନ୍ତା ହେଇଛେ, ସେ ମିସ୍ତ୍ରୀ ଲେବର୍ ମାନେ ନାଇଁ ମିଲବାର୍ ପଡ଼ିଛେ, ନାଇଁ ବନାବାର୍କେ, ବନ୍ଦ ଅଛେ। କାଏଲ୍ ପରଦିନ ବନାମୁ କହୁଛନ୍, କେନ୍ତା କରବି ଯେ କିଏ ଜାନିଛେ। ଆଉ ଇଟା ଦେଖୁନ୍, ସରିଗଲାନ ମୋର୍ ରନ୍ଧା। ଆଉ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ସିଆଡ଼କେ ମୁଇଁ ଖଟାକେ ବସେଇ ଦେଇଛେଁ ଆଉ ଇଆଡ଼େ ଡାଲି ପରଝି ଦେମି। ସିଆଡ଼େ ପାତଲଘଣ୍ଟା ଖଟା ବସେଇ ଦେଇଛେଁ, ଇଆଡ଼େ ଡାଲିକେ ପରଝି ଦେସି ଆଉ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ଦେଖୁନ୍, ମୁଇଁ ଏଇଟା ରନ୍ଧାବଢ଼ା ସବୁ ସାରିଦେଲିନ। ଆଉ ଏହି ଛିନକା କାଁ ହେଇଛେ କି ଟିକେ ହଉଛେ, ସେ ମୋର୍ ଜଇଁ ଯେନ୍ଟା, ମୋର୍ ବଡ଼ ଅପାର୍ ବର ଯେନ୍ଟା, ସେ ଫୋନ୍ କଲେ କି ତାଙ୍କର୍ ବାପା ଖରାପ ହେଇଗଲେ ବୋଲିକରି। ବୋଇଲେ ହଜବେଣ୍ଡ ଯାଇଛନ୍ ସୁବଳିଆ, ସେ ନାନୀ ଯେନ୍ ମୋର୍ ବଡ଼ ଅପା ବୋଲେ ତାଙ୍କର୍ ଶ୍ୱଶୁର ପଡ଼ିଥିଲେ, ତାର୍ ଶ୍ୱଶୁର ଟିକେ ବାଗେ ପଡ଼ିଥିଲେ ଆଉ ହଠାତ୍ ଖରାପ ହେଇଗଲେ। ଆଜିକା ଦେଖୁନ୍, ଭଲ୍ ଦିନଟେରେ ଖରାପ ହେଲେ, ଶ୍ରାବଣ ମାସ ଢୁକୁନ୍ ଢୁକୁନ୍ ସୋମବାର ଦିନ ହିଁ ଖରାପ ହେଲେ। ଆଉ ସେ ବହୁତ ଭକ୍ତିଆଟେ ବି ଥିଲେ। ଆଉ ଦେଖୁନ୍, ମୁଇଁ କାଣା କାଣା ରାନ୍ଧିଛେଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଏଇଟା ହଉଛି ଡାଲି, ଆଉ ଏଇଟା ପାତଲଘଣ୍ଟା ଖଟା ଟିକେ କରିଦେଇଛେଁ, ଆଉ ଏଇଟା ଭାତ, ଆଉ ଏଇଟା ହଉଛି ତରକାରୀ। ମୁଇଁ ଦୁହି ବେଲରଟା ପାରେକି ରାନ୍ଧି ଦେଇଛେନ, ଆରୁ ଉପର ବେଲି ମୁଇଁ ନାଇଁ ରାନ୍ଧେନ ତରକାରୀ, ସେଥିର୍ଲାଗି ଦୁଇ ବେଲରଟା ରାନ୍ଧି ଦେଇଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଟା ଖାତିକେ କେନ୍ତା ଏଟା ଏନ ଭାତ କରୁଛେ।
ଇଟା ହଉଛେ ଗୋଲ୍ଡ ସାବୁନ ଯେନ୍ ମୈସୂର ସ୍ୟାଣ୍ଡଲ ଗୋଲ୍ଡ। ଆଉ ଇଟା ଯେ ଗୁଟେକେ ପଡ଼୍ସି 80 ଟଙ୍କା ଲଖନ୍। ବାକି ଇଟା 6 ପିସ୍ ଅଛେ ଆର୍ ଡବାଟେ ତା ସାଙ୍ଗେ ଫ୍ରି ଦେଇଛେ। ଇଟା 6 ପିସ୍ କେ ନେଇଛେ କେତେ ଗା, 480 ଲେଖା ହେଇଛେ ଯେ ଏଇଟା 410 ଡିସକାଉଣ୍ଟ କରି କରି। ଏଟା ଯେନ୍ ଆମେ ଯେନ୍ ଯାଇଥିଲୁ ସେ ପଲଟନ ବଜାର ଯେନ୍, ସେନୁ ଆନିଛୁଁ, ବିନକା ପଲଟନ ବଜାର। ଆଉ ଏଇଟା ସୋରଷୋ ତେଲ, ଟମାଟୋ ସସ୍, ଏଇଟା ଯେନ୍ ସେ ଛତୁଆ, ଯେନ୍ ଛତୁଆ, ଏଥିରେ 5 ପକେଟ୍ ଅଛି ଏନ୍ତାକିରି, ଏଇଟା ଏନ୍ତାକିରି 5 ପକେଟ୍ ଅଛି। କଫି, ଏଇଟା ହଉଛି ଭାଜଲା ମୁଗ ଡାଲ, ଏଇଟା ରାହାଡ଼ି ଡାଲି।
ଏଇଟା ହଉଛି ଦୁଖାଳି।
ଏଇଟା ଅଗରବତୀ।
ଏଇଟା ଦୁଖାଳି।
ଏଟା ବି ଅଗରବତୀ, ଏଇଟା ବି ଅଗରବତୀ।
ଏଇଟା ଅଗରବତୀ।
ଏଇଟା ହଉଛି ପାପଡ଼, ସେ ଛୋଟ ଛୋଟଟା ଯେନ୍ ଛୋଟ ଛୋଟ ପାପଡ଼।
ଆଉ ଏଇଟା ବିସ୍କୁଟ।
ଏଇଟା ହଉଛି ସେ ପଞ୍ଜାବୀ ତଡ଼କା, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି।
ଏଇଟା କାଣା?
ଏଇଟା ଖାଇବାରଟା ଏଇଟା।
ଖାଇବାରଟା।
ଏଇଟା ହଉଛି ସେ ଓଡ଼ିଶାର ସ୍ପେଶାଲ ଖିଚୁଡ଼ି ଯେନ୍ଟା ସବୁ ଏଥିରେ ଅଛି। ଦେଖୁନ୍, କାଢ଼ିକି ଦେଖାଉଛି ଆପଣମାନଙ୍କୁ।
ଏଇଟା କଣ?
ଏନ୍ତା କରି ପେଷ୍ଟ ହେଇଛି ଏଇଟା।
ଏନ୍ତାକିରି ପେଷ୍ଟ ହେଇଛେ। ଆଉ ଏଥିରେ ଗୋଟେ ଘିଅ, ଏଇଟା ଯେ ଦେଶୀ ଘି ତାର ମାନେ ଗୋଟେ ଦେଇଛେ କ୍ରିମ୍। ଆଉ ଏଟାକେ ପ୍ରେସରରେ କେତେକା ଏଇଟା ଯେତ୍କି ଅଛେ ତାର ଦୁଇ ଗୁଣ ପାଏନ୍ ଦେଇକିରି ଏଇଟା ପ୍ରେସର ମାରିଦେବେ। ତିନି ଚାରିଟା ହୁଇସିଲ୍ ମାରିଦେଲେ ହେଇଯିବା ତାର। ତାମାନେ ଏଥିରେ ସବୁ ପଡ଼ିଛେ, ମଟର, ମୁଗ ଡାଲ, ଚାଉଲ, ସବୁ ଖିଚଡ଼ିର ସବୁ ପଡ଼ିଛେ। ଆରୁ ଏଇଟା ଦେଖୁନ୍, ଖିଚଡ଼ି ମିକ୍ସ, ଭେଜ୍ ୱାନ୍ର ଖିଚଡ଼ି ମିକ୍ସ। ଆଉ ଯେ ଏଇଟା ତାରପରେ ହେଇ ସାରିଲା ପରେ ଜିରା ଟିକେ, ଏଇଟା ଘିଅ ଦେଇଦେବେ ଆଉ ଜିରା ଟିକେ ଦେଇ ଦେଇକିରି ପରଛି ଦେବେ। ପରଛି ଦେଲା ପରେ ତାର ଉପରେ ଏଇଟା କରିଦେବେ, ଖିଚଡ଼ି ପୁରା ରେଡ଼ି ହେଇଯାଏସି। ମୁଇଁ ଆପଣମାନଙ୍କୁ କରି କରି ଦେଖାମି। ଏଇଟା ହଉଛେ ବେକିଂ ସୋଡ଼ା, ଏଇଟା ଗୋଟେ ଫେୟାର ଲଭଲିଟେ। ଏଇଟା ଯେନ୍ ସନ୍ନିଭ ଲୁଣ, ମୁଇଁ ରବିବାର ଆଉ ମଙ୍ଗଳବାର ଜାଣା ଖାଇଲେ ବି ଇ ଲୁଣ ପକେଇକିରି ଖାଏସି। ଏଇଟା ହଉଛେ ସେମିଆ। ଏଇଟା ଚକୁଟେ ମୋର ଦରକାର ଥିଲା, ସେଥିଲାଗି ଆନିଛେଁ। ରନ୍ଧା ଘରେ ଦରକାର ଥିଲା ଚକୁ, ଯେନ୍ ଥିଲା ସେଟା ଖରାପ ହେଇଗଲାନ। ଆଉ ଏଇଟା ସେ ମାଉଥ୍ ଫ୍ରେଶ୍। ଏଇଟା ତିଆସି ଅଧା କେଜି ଆନିଛେଁ। ଆଉ ଏଇଟା ସେ ବଡ଼ ତିଆସି ଅଧା କେଜି। ଆଉ ଏଇଟା ମଟର ତିନିଟା ଆନିଛେଁ। ଆଉ ଏଇଟା ଗୋଟେ ଫେୟାର ଲଭଲିଟେ। ଏତ୍କି ଆମ ଆନିଛୁନ୍। କାଏଲ୍କା ଯାଇଥିନୁ ଯେ ଆନିଛୁନ୍। ଏଇଟା ସେ ବିନକାନ ଗୋଟେ ପଲଟନ ବଜାର ଖୁଲିଛେ, ସେନେ ବାକି ଭଲ୍ ଠିକ୍ ରେଟ୍ ଲଗଉଛନ୍। ବାହାରେ ଯେନ୍ଟା ବି ଯେତ୍କି ଅଛି ସେନେ ସେମ୍ ରେଟ୍ ଆଏ, ଡିସକାଉଣ୍ଟ ଫେର୍ କାଟିକି ଦଉଛନ୍। ଇ ଡାଲି ମାନେ ବାହାରେ ବି 120 ଅଛେ, ବାକି ଡିସକାଉଣ୍ଟ କାଟିକିରି 115 କି କେତେ ଲଗେଇଛନ୍ ଏଇଟା ସେନେ। ଆଉ ଇ ଡାଲି ବି ବାହାରେ ଯେନ୍ଟା ଲୋକାଲ୍ ମାର୍କେଟରେ ଅଛେ, ଯେନ୍ଟା 120 ଲଖନ୍ ଥାଇଲା ମୁଗ୍ ଡାଲି, ଯେନ୍ଟା 110, 120 ଲଖନ୍ ଅଛେ, ସେମାନେ ବାକି 100 ଟଙ୍କା ଲଗେଇଛନ୍। ଏନ୍ତା ଡିସକାଉଣ୍ଟ କାଟିକିରି ଦଉଛନ୍। ଏତ୍କି ଥିଲା ଆମର୍ ବଜାର ପତର୍। ଆରୁ ଇନେ ମୁଇଁ କାଏଲ୍ ଯେନ୍ ଭିଡ଼ିଓ କରିଥିଲି ସେଟା ଏଣ୍ଡ ନାଇଁ କରିଥାଇ। ମୁଇଁ କାଏଲ୍ ଆର୍ ଭିଡ଼ିଓ କରି ନାଇଁ ପାରିନ। ମୁଇଁ ହେଥିର୍ଲାଗି ଭିଡ଼ିଓଟା ଇନେ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ମୋର୍ ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ଟେ କରୁନ୍। ରଖୁଛେଁ, ବାଏ।